ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି MLF news 24କୁ। ବାତ୍ୟା ଦାନାର ପ୍ରତ୍ୟେକଟି ସୂଚନା ପାଇବା ପାଇଁ ଆମ କ୍ୟାମେରା ପହଞ୍ଚିଛି ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ଆର୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଆସନ୍ତୁ ଦେଖିନେବା ସରକାରଙ୍କ ତରଫରୁ କ'ଣ ରହିଛି ଆଶ୍ରୟ ନେଉଥିବା ବିପନ୍ନ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସ୍ଥା।
ନମସ୍କାର, ଆପଣ ବାଇଟ୍ ଦେବେ, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ଆର୍ତେଶ୍ୱର ହାଇସ୍କୁଲର ଫିଜିକାଲ ଏଜୁକେସନ୍ ଟିଚର।
ସାର୍, ବର୍ତ୍ତମାନ ରେଜିଷ୍ଟ୍ରେସନ ହିସାବରେ ଆପଣଙ୍କର କେତେ ଲୋକ ରେଜିଷ୍ଟ୍ରେସନ?
ଆମର 60 ଜଣ ପାଖାପାଖି, 55 ହେଇଗଲେଣି, ଆଉ ଆସୁଛନ୍ତି। ଆଉ ରେଜିଷ୍ଟ୍ରେସନ୍ ଚାଲିଛି। ଫିମେଲ୍ 7 ଜଣ କରିଛନ୍ତି, ଛୋଟ ପିଲା 4 ଜଣ କରିଛନ୍ତି।
ସାର୍, ବାତ୍ୟା ଦାନାକୁ ନେଇ ଆପଣଙ୍କ ଏରିଆର ଲୋକମାନେ
ଆସିଥିଲେ ବି MPS।
Derabish block ପ୍ରଶାସନ ତରଫରୁ ଏବଂ ଆମ ନହଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ଆମର ଚାରିଗୋଟି ରେଷ୍ଟୋରେସନ୍ ସେଣ୍ଟରରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେଉଁମାନେ କଞ୍ଚା ଘରେ ଅସୁବିଧାରେ ଅଛନ୍ତି, ସେଭଳି ଭଲନେରେବୁଲ୍ ପକେଟରେ ଆମେ ମଧ୍ୟ ପର୍ସନାଲି ଆମର ମେକାନିଜିମ୍ ଲଗେଇକି ଲୋକ ପ୍ରତିନିଧି, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସମସ୍ତ ଭଲେଣ୍ଟିୟର୍ସଙ୍କର ସହାୟତାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଇଭାକୁଏସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ମଧ୍ୟ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ଚାରିଟା ଯାକ ସେଣ୍ଟରରେ, ସେଗୁଡ଼ା ସବୁ ସଲ୍ଭ କରିଦେବୁ।
ମୋ ନାଁ ନକୁଳ ଚରଣ ମଳିକ, ଘର ଜଗନ୍ନାଥପୁର। ପ୍ରାୟ 50 ଜଣ ଖଣ୍ଡେ ଲୋକ ଆସିକି ପହଞ୍ଚିଗଲେଣି। ଆମେ ତାଙ୍କୁ ଘର ଖୋଲି ଦେଇଛୁ, ସେ ରହିବେ ସବୁ।
ଏଠି ଲାଇଟ୍ ଆଉ ଖାଦ୍ୟ କିଛି ବ୍ୟବସ୍ଥା ବା କୌଣସି?
ହଁ, ଲାଇଟ୍ର ଜେନେରେଟର ବ୍ୟବସ୍ଥା ହେଇଛି, ଖାଦ୍ୟ ପାଇଁ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟ। ସରକାରୀ କର୍ମଚାରୀ ସାର୍ ଅଛନ୍ତି, ମୁଁ ବି ନିଜେ ଅଛି। ସରପଞ୍ଚ, ନ୍ୟାୟ ସରପଞ୍ଚ ଆଉ ଜଣେ ଗ୍ରାମର ୱାର୍ଡ଼ ମେମ୍ବର ଆସିକି ପହଞ୍ଚିଛନ୍ତି।
ମଲ୍ଲିକ, ନହଙ୍ଗ ପଞ୍ଚାୟତ।
ଆପଣ ଏଠି ଯେଉଁ ଆର୍ତେଶ୍ୱର ହାଇସ୍କୁଲରେ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏବେ ଯେଉଁ ଆମର ବାତ୍ୟା ଦାନାକୁ ନେଇ କେତେ ପ୍ରଭାବିତ ବା ଲୋକମାନେ କେତେ ଆତଙ୍କିତ ଅଛନ୍ତି?
ଆଶ୍ରୟ ନେଇଛନ୍ତି ଆଉ ତାଙ୍କ ରିଲିଫ ପାଇଁ ବ୍ୟବସ୍ଥା କରାଯାଉଛି ଆଉ।
ଏବେ ସ୍କୁଲରେ ମିନିମମ୍ କେତେ ଲୋକ ଆଶ୍ରୟ ନେଇ ଅଛନ୍ତି ଏବେ?
ସ୍କୁଲରେ ଏବେ 100 ପାଖାପାଖି ଲୋକ ଅଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଥିଲେ ଆସି ନହଙ୍ଗା ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଆର୍ତେଶ୍ୱର ହାଇସ୍କୁଲରେ। ଆମେ ଆପଣ ଦେଖିଲେ, କିନ୍ତୁ ଆମେ ଯିବା ଯୁଗଜ୍ୟୋତି ଏମି ସ୍କୁଲ, ସେଠାରେ ବୁଝି ନେବା ଏ ବାତ୍ୟା ଆଶ୍ରୟସ୍ଥଳୀ ଆମର ଯେଉଁ ଏମି ସ୍କୁଲରେ କରାହେଇଛି, ସେଠାରେ ଲୋକଙ୍କର ଭଲ ମନ୍ଦ ବୁଝି ନେବା।
ଶିଶୁଳା ସିଂ।
ଏଠିକି ସ୍କୁଲ କେବେଠାରୁ ଆପଣ ଆସିଲେଣି?
କାଲିଠୁ ଆଇଲୁଣି।
କାଲିଠୁ ଆସିଲେଣି। ଏଠି ରହିବା, ଖାଇବା ସବୁ ବ୍ୟବସ୍ଥା?
ଚୁଡ଼ା ଫୁଡ଼ା ଦେଇଛନ୍ତି।
ଚୁଡ଼ା ଦେଇଥିଲେ, ଚୁଡ଼ା ଗୁଣ୍ଡ ଦେଇଥିଲେ ଖାଇବା ପାଇଁ। ଗାଧୁଆବେଳେ ରନ୍ଧା ଖାଦ୍ୟ କିଛି?
ନାଇଁ, ଦେଇନାହାନ୍ତି ନା।
ଆଉ ଏଠିକି ଆମର ସରପଞ୍ଚ କି ଆଉ ପ୍ରଶାସନିକ
ଏଇ ଅଛି।
ହଁ, ସବୁ ହେଉଛି, ତିଆରି ହେଉଛି, ଦିଆହବ ଆଉ।
ଗାଧୁଆବେଳେ ଆପଣ କ'ଣ ଖାଇଥିଲେ?
ଗାଧୁଆବେଳେ ଆମେ ସେ ଚୁଡ଼ା ଗୁଡ଼ ଦେଇଥିଲେ ସକାଳେ, ସେ ଖାଇଥିଲୁ, ସେ ଖାଇଛୁ। ଆଉ ଛୁଆଙ୍କୁ ଗୋଟେ ଗୋଟେ ପକେଟ୍ ବିସ୍କୁଟ୍ ଦେଇଥିଲେ, 5 ଟଙ୍କିଆ ବିସ୍କୁଟ୍ ଆଉ।
ଅଛି ପ୍ରସନ୍ନ କୁମାର ମାରାଣ୍ଡି, ଯୁଗଜ୍ୟୋତି UPSର ପ୍ରଧାନ ଶିକ୍ଷକ।
ସାର୍, ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା
ଆମକୁ ଚିଠି ମଧ୍ୟ ଦିଆହେଇଛି। ତାପରେ ଆମର ପଞ୍ଚାୟତ ସ୍ତରରେ ଆମର PO sir ବି ଡକେଇଥିଲେ କାଲି, ସେ ମିଟିଂ ବି ନେଇଥିଲେ। ତେଣୁ ଆମେ ସମସ୍ତେ ଏଇଠି ଯେତିକି ଆମ ସ୍କୁଲ ଯେଉଁ ସେଣ୍ଟ୍ରାଲ ସ୍କୁଲ ଯେତିକି ହେଇଛି, ଆମର ଚାରିଟା ଅଛି ବୋଧେ, ଚାରିଟା ସ୍କୁଲର ଟିଚରମାନଙ୍କୁ ଡକା ହେଇଥିଲା। ତାପରେ ୱାର୍ଡ଼ ମେମ୍ବରଙ୍କୁ ଡକା ହେଇଥିଲା, ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କ ଯେଉଁ ଆମର ଆଦିତ୍ୟ ସାର୍ ଯେଉଁ ଅଛନ୍ତି ହେଲ୍ଥ ୱାର୍କର ଡକ୍ଟର, ତାଙ୍କୁ ମଧ୍ୟ ଡକା ହେଇଥିଲା। ସମସ୍ତେ ମିଟିଂ କରିକି।
ନହଙ୍ଗର ମୁଁ ଆଶା ଦିଦି, ମୋ ନାଁ ରୀନା ରାଣୀ ସାହୁ। ଯେ ଗତ କାଲିଠାରୁ ଆମକୁ PO sir training ଦେଇଥିଲେ। ତା ଆଗରୁ ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ ଟ୍ରେନିଂରେ କହିଥିଲେ ଯେ ଗର୍ଭବତୀମାନେ କେମିତି ସୁରକ୍ଷିତ ରହିବେ। ଗୋଟିଏ ସପ୍ତାହ ପୂର୍ବରୁ ଆମେ ତାକୁ ନେଇକି ମେଡ଼ିକାଲ ଆଡ଼ମିସନ୍ କରିଥିଲୁ। ତା ସତ୍ତ୍ୱେ
ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ଦିଲୀପ କୁମାର ବାରିକ, ଏହି ଯୁଗଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷକ।
ସାର୍, ସାରିଛି।
ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ ରେଜିଷ୍ଟର ଅନୁସାରେ 98 ଜଣ ଆମେ ରେଜିଷ୍ଟ୍ରେସନ କରିସାରିଲୁଣୁ। ସେଥିରେ ଛୋଟ ପିଲା ବି ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି, ପୁରୁଷ ମହିଳା ବି ଅଛନ୍ତି। ଏମିତି 98 ଜଣ ଲୋକ ଏଇ ବିଦ୍ୟାଳୟରେ ଏବେ ସୁଦ୍ଧା ରହିଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ କିଏ ପହଞ୍ଚୁଛନ୍ତି?
ହଁ, ପ୍ରଶାସନିକ ସରପଞ୍ଚ ପହଞ୍ଚିଥିଲେ, ଥାନା ଅଧିକାରୀ ବି ଆସିଛନ୍ତି। ଆମେ ଶିକ୍ଷକ ଯେଉଁମାନେ ବି ଦାୟିତ୍ୱରେ ଅଛୁ, ଅଙ୍ଗନବାଡ଼ି ଆଶା ଦିଦି ସମସ୍ତେ ମଧ୍ୟ ଅଛନ୍ତି। ଏଇ ୱାର୍ଡ଼ ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି।
ସାର୍, ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଏସବୁ ପହଞ୍ଚି ସାରିଛି କି ନାହିଁ?
ଶୁଖିଲା ଖାଦ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ମିଳିସାରିଛି ସକାଳେ। ବର୍ତ୍ତମାନ ତାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ଚାଲିଛି। ସେମାନେ ଯେଉଁମାନେ ରହିଛନ୍ତି, ରେଜିଷ୍ଟ୍ରେସନ ହେଇଛି, ସେମାନେ ଖାଇପାରିବେ।
ଆପଣମାନେ ଦେଖୁଥିଲେ ଡେରାବିଶ ବ୍ଲକର ନହଙ୍ଗ ପଞ୍ଚାୟତର ଆର୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଏବଂ ଯୁଗଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଉଥିବା ବାତ୍ୟା ବିପନ୍ନମାନଙ୍କ ପାଇଁ ପ୍ରଶାସନ ଏବଂ ସରକାରଙ୍କ ବ୍ୟବସ୍ଥା। ଏମିତି ବାତ୍ୟା ଦାନାର ପ୍ରତ୍ୟେକ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଡେରାବିଶରୁ ଖଗେଶ୍ୱରଙ୍କ ରିପୋର୍ଟ, MLF news 24।